ପଡିଆ ରୁ ବଢିଆ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅନ୍ତର୍ଗତ ବରପଦର ପଞ୍ଚାୟତ କୁତୁମୁଣ୍ଡା ଠାରେ ବିଭିନ୍ନ ବର୍ଗର କୃଷକମାନଙ୍କୁ ନେଇ ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ପ୍ରମୁଖ ଚାଷ ଧାନ ହୋଇଥିବା ବେଳେ ଧାନ ଚାଷ ସରିବା ପରେ ପରବର୍ତ୍ତୀ ଚାଷ ଡାଲିଆ ଚାଷ, ମୁଗ, ବିରି ଏବଂ ଚନା ହୁଏ। ଦ୍ୱିତୀୟ ଚାଷର ସୁବିଧା ଯୋଗାଇ ଦେବାରେ ଲୋକ ଉନ୍ନତି ସଂଗଠନ ତରଫରୁ ସରକାରଙ୍କୁ ଅନୁରୋଧ କରି ଉକ୍ତ ଶସ୍ୟର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଇଛି। ଏଥିରେ ସ୍ଥାନୀୟ ପଞ୍ଚାୟତର ଇଓ ଉପସ୍ଥିତ ରହିଥିବା ବେଳେ ଏବଂ ଲୋକ ଉନ୍ନତି ସଂଗଠନର ସଦସ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ସଂଗଠନର ସଦସ୍ୟ ବିଶ୍ୱନାଥ ବାଗ, ସ୍ନେହଲତା ନାୟକ, ପରକ୍ଷିତ ମାଝୀ, ପୂର୍ଣ୍ଣିମା ମାଝୀ, ଉଲପି ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଅଞ୍ଚଳର ବହୁ ମହିଳା ଓ ପୁରୁଷ କୃଷକମାନଙ୍କୁ ନେଇ ଏହି ପଡିଆ ରୁ ବଢିଆ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।